Hello friends, welcome back to Classic Kitchen. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ କ୍ଲାସିକ୍ କିଚେନ୍ରେ ବହୁତ ଗୋଟେ ବଢ଼ିଆ ସ୍ନାକ୍ସ ରେସିପି ବନେଇ ଦେଖେଇବି, ଯେଉଁଟାକି ମୁଁ ଅଣ୍ଡାରେ ବନେଇଛି। ଆକୁ ଆପଣ ଅଣ୍ଡା ଚପ୍ କହିପାରିବେ, ଅଣ୍ଡାର ପକୁଡ଼ି ମଧ୍ୟ କହିପାରିବେ। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି, ବହୁତ ୟମି ହେଇଥାଏ। ଦେଖିବା ପାଇଁ କେତେ ଟେମ୍ପଟିଂ ଆଉ ଡେଲିସିୟସ୍ ମଧ୍ୟ ଲାଗୁଛି ଦେଖନ୍ତୁ। ଏମିତି ତ ଦେଖିଲେ ପାଟିକୁ ଲାଳ ଆସିଯାଉଛି। ଆପଣମାନେ ଏମିତି ନିଶ୍ଚୟ ବନାନ୍ତୁ, ସ୍ନାକ୍ସ ରୂପରେ ଖାଆନ୍ତୁ, ଆପଣମାନଙ୍କୁ ଏହା ବହୁତ ଭଲ ଲାଗିବ। ଆକୁ ମୁଁ ଏଠି ପିଆଜ ଆଉ କାକୁଡ଼ି ସହିତ ସର୍ଭ କରିଛି। ଆପଣ ଚାହିଁଲେ ଟମାଟୋ ସସ୍ କି ଗ୍ରୀନ୍ ସସ୍, ଯାହା ସହିତ ଆପଣଙ୍କୁ ଯେମିତି ଭଲ ଲାଗେ ସେମିତି ଖାଇପାରିବେ। ଏମିତି ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ପିଲାମାନଙ୍କୁ ମଧ୍ୟ ଏହା ବହୁତ ଟେଷ୍ଟି ଲାଗିଥାଏ। ଟିଫିନରେ ମଧ୍ୟ ଦେଇପାରିବେ। ତ ଚାଲନ୍ତୁ, ଆମେ ବେଶୀ ଡେରି ନକରି ଏବେ ଏହାର ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ ସିଝା ଆଳୁ କିଛି ନେଇଯାଇଛି, ତାର ଚୋପା ଭଲ ଭାବେ ଛଡ଼େଇ ନେଇଛି। ଏବେ ୟାକୁ ମୁଁ ହାତ ସାହାଯ୍ୟରେ ମ୍ୟାସ୍ କରି ନେଉଛି। ଆପଣଙ୍କୁ ଚାହିଁଲେ ମ୍ୟାସର ସାହାଯ୍ୟରେ ମଧ୍ୟ ମ୍ୟାସ୍ କରିପାରିବେ। ମୁଁ ହାତ ସାହାଯ୍ୟରେ ଚକଟି ଦେଉଛି। ଏବେ ଏଥିରେ ମୁଁ କାଟି ରଖିଥିବା ପିଆଜ ଆଉ କଞ୍ଚା ଲଙ୍କାକୁ ଦେଇଦେଉଛି। ଆପଣ ଯେତିକି ରାଗ ଖାଇବେ ସେଇ ଅନୁସାରେ ଲଙ୍କା ଦିଅନ୍ତୁ। ଚାହିଁଲେ ଏଥିରେ ଲଙ୍କା ଗୁଣ୍ଡ ମଧ୍ୟ ଦେଇପାରିବେ। ଏଥିରେ ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି ଆଉ ଟେଷ୍ଟ ଟିକେ ବଢ଼ାଇବା ପାଇଁ ଏଥିରେ ମୁଁ ସବଜି ମସଲା ଦେଇଦେଉଛି। ଆପଣ ଚାହିଁଲେ ଏଥିରେ ଚିକେନ୍ ମସଲା, ମିଟ୍ ମସଲା ମଧ୍ୟ ଦେଇପାରିବେ। ଆପଣଙ୍କୁ ଯେଉଁ ମସଲା ପସନ୍ଦ ସେମିତି ଦେଇପାରିବେ। ଆକୁ ଏବେ ମୁଁ ଭଲ ଭାବରେ ମିଶାଇ ନେଇଛି। ଏବେ ଆକୁ ସାଇଡ଼୍ କରିଦେବା। ଆମେ ଏବେ ବେସନର ଘୋଳ ବନେଇ ରେଡ଼ି କରି ରଖିଦେବା। ଏଠି ମୁଁ ଗୋଟେ କପ୍ ବେସନ ନେଇଯାଇଛି। ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଆମେ ଏବେ ଘୋଳ ବନେଇବା। ଏକାଥରେ ବେଶୀ ପାଣି ଦିଅନ୍ତୁନି, କାହିଁକିନା ବେଶୀ ପାଣି ଦେଲେ ଏକାଥରେ ଗେଟା ଗେଟା ହେଇଯାଇଥାଏ ଆଉ ଗେଟା ଭାଙ୍ଗିବା ପାଇଁ ବହୁତ ଟାଇମ୍ ଲାଗିଥାଏ। ଅଳ୍ପ ଅଳ୍ପ ପାଣି ଦିଅନ୍ତୁ, ଆକୁ ଭଲ ଭାବରେ ମିଶାଇ ନିଅନ୍ତୁ ଆଉ ବହୁତ ସହଜରେ ମିଶି ଯାଇଥାଏ। ଏଠି ଦେଖନ୍ତୁ, ବ୍ୟାଟରରେ ମୁଁ ଅଳ୍ପ ଅଳ୍ପ ପାଣି ଦେଇ ଭଲ ଭାବରେ ଗୋଟେ ସ୍ମୁଥ୍ ବ୍ୟାଟର ବନେଇ ନେଇଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି ଆଉ ଟିକେ ଲଙ୍କା ଗୁଣ୍ଡ ଦେଇଦେଉଛି ଚଟପଟା ହେବା ପାଇଁ। ଆକୁ ଭଲ ଭାବରେ ମିଶାଇ ନେଉଛି। ଏବେ ଦେଖନ୍ତୁ, ଆମର ବେସନର ଘୋଳ ରେଡ଼ି ହେଇଯାଇଛି। ଏବେ ଆକୁ ମୁଁ ସାଇଡ଼୍ କରି ରଖି ନେଉଛି। ଏବେ ମୁଁ ଅଣ୍ଡା ସିଝା ନେଇଛି। ଅଣ୍ଡା ସିଝାକୁ ମୁଁ 4 ଫାଳ ଲେଖା କରି କାଟି ରଖିଛି, ଏମିତି ଲମ୍ବା ଲମ୍ବା ସାଇଜ୍ର। ଏଇ ଅଣ୍ଡା ସିଝାକୁ ଏବେ ଆମେ ଆଳୁ ମସଲା ସହିତ କୋଟ୍ କରିନେବା। ହାତକୁ ଟିକେ ଏମିତି ପାଣିରେ ପ୍ରଥମେ ମୁଁ ଓଦା କରି ନେଉଛି, ଯେମିତି ବ୍ୟାଟରଟି ଆମର ସହଜରେ ଅଣ୍ଡାରେ ଚିପକିଯିବ, ହାତରୁ ଛାଡ଼ିଯିବ। ଏମିତି ମୁଁ ଟିକେ ଆଳୁ ମସଲା ନେଉଛି ଆଉ ସେଥିରେ ଅଣ୍ଡାର ଗୋଟେ ପିସ୍ ରଖିକି ତା ଚାରିପଟେ ଭଲ ଭାବରେ ଆଳୁ ମସଲାର କୋଟିଂ କରିଦେଉଛି। ଦେଖନ୍ତୁ, ଏହିପରି ଭାବରେ ହାତ ଟିକେ ଓଦା କରିବା ପାଣି ସାହାଯ୍ୟରେ, ତାପରେ ଅଳ୍ପ ଆଳୁ ମସଲା ନେବା ଆଉ ସେଥିରେ ଏମିତି ଅଣ୍ଡାର ଗୋଟେ ପିସ୍କୁ ରଖି ତାକୁ ଏମିତି ଆଳୁ ସାହାଯ୍ୟରେ କୋଟ୍ କରିନେବା। ଏମିତି ମୁଁ ସବୁ ଅଣ୍ଡା ଗୁଡ଼ିକ କୋଟ୍ କରିନେବି। ଆଉ ଏଇ ସମୟରେ ଯଦି ଆପଣମାନଙ୍କୁ ମୋ ଭିଡ଼ିଓରେ ଟିକେ ବି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ। ଲାଇକ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ଦେଖନ୍ତୁ, ଏଠି ମୁଁ ସବୁ ଅଣ୍ଡା ଗୁଡ଼ିକ ଆଳୁ ସହିତ କୋଟ୍ କରିନେଇଛି। ତ ଚାଲନ୍ତୁ, ଆମେ ଏବେ ଏହାକୁ ଛାଣି ନେବା। ଛାଣିବା ପାଇଁ ଏଠି ମୁଁ ଗୋଟେ କଡ଼େଇରେ ତେଲ ଗରମ କରି ନେଇଛି। ମିଡ଼ିୟମ୍ ଫ୍ଲେମ୍ରେ ଆକୁ ରଖନ୍ତୁ, ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖନ୍ତୁ, ତେଲକୁ ବେଶୀ ଗରମ କରନ୍ତୁନି। ଏବେ ଏଇ ବେସନ ଘୋଳରେ ମୁଁ ଏମିତି ଅଣ୍ଡାର ଗୋଟେ ଗୋଟେ ପିସ୍କୁ ଆଣି ବେସନ ଘୋଳରେ ବୁଡ଼େଇବି, ତାପରେ ତେଲରେ ଛାଡ଼ିଦେବି। ଦେଖନ୍ତୁ, ଏଠି ମୁଁ ଅଣ୍ଡା ଗୁଡ଼ିକ ପକାଇ ଦେଇଛି ତେଲରେ। ଏବେ ଆମେ ଗୋଟେ ପାଖ ହେଇଗଲା ପରେ ତାକୁ ଓଲଟେଇ ଦେବା, ଯେମିତି ଦୁଇ ପାଖ ଭଲ ଭାବରେ ହେଇଯିବ, ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ଆଉ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖନ୍ତୁ। ଏଠି ଦେଖନ୍ତୁ, ଅଣ୍ଡାର ପକୋଡ଼ା ବା ଅଣ୍ଡାର ଚପ୍ କୁହନ୍ତୁ, ଏହା ରେଡ଼ି ହେଇଗଲାଣି। ଏବେ ମୁଁ ଏହାକୁ ତେଲରୁ ବାହାର କରିଦେଉଛି, ଗୋଟେ ପ୍ଲେଟ୍ରେ ରଖିଦେଉଛି। ଏମିତି ବନାନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ, ନିଜେ ଖାଆନ୍ତୁ ଆଉ କେମିତି ଲାଗୁଛି ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ଏମିତି ବନାନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ ମୋର ଆଶା। ମୁଁ ଏମିତି ପୁଣି ନୂଆ ନୂଆ ରେସିପି ନେଇ ଆପଣମାନଙ୍କ ସାମ୍ନା